କୁହାଯାଏ ତାଙ୍କ ମନ ଚଞ୍ଚଳ ଏବଂ ଚଞ୍ଚଳ ଗତିରେ ସେ ଯେମିତି ପରଫର୍ମ କରିଛନ୍ତି, ତାଙ୍କ ପାଷ୍ଟ ମାନେ ପୂର୍ବର ପରଫର୍ମାନ୍ସ କଥା କହିଲେ, ମାନେ ଯେତେ ପ୍ରଶଂସା ହେଇଛି, ଯେତେ ଭଲ ଭଲ କଥା ଆଉ ଜଜମେଣ୍ଟ ଶୁଣିଛନ୍ତି, ମୋତେ ଲାଗୁଛି ଏଥର the best, ମାନେ ତାଠୁ ଆହୁରି ଭଲ ପରଫର୍ମ ସେ କରିବେ। ସେ ହେଉଛନ୍ତି କନିଷ୍ଠ ବର୍ଗର ଚଞ୍ଚଳା ସାଇଁସା। ଆସନ୍ତୁ ତାଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଆ ତତେ କଣ୍ଢେଇରେ ଗପ କହିବି, ସଜବାଜ କରି ତତେ ବୁଲେଇ ନେବି। ଆ ତତେ କଣ୍ଢେଇରେ ଗପ କହିବି, ସଜବାଜ କରି ତତେ ବୁଲେଇ ନେବି। ମତେ ଡାକିବୁନି କୁଞ୍ଜବନ, ଆରେ କଳା କାଞ୍ଚନ। ମତେ ଡାକିବୁନି ମଧୁବନ, ଆରେ ମନମୋହନ। ମତେ ଡାକିବୁନି କୁଞ୍ଜବନ, ଆରେ କଳା କାଞ୍ଚନ।
ତୋତେ ରାଧାରାଣୀ ରାଣ ଦଉଛି, କୁଞ୍ଜ ବନେ ଘରଟିଏ ତୋଳି ଦେଇଛି। ତୋତେ ରାଧାରାଣୀ ରାଣ ଦଉଛି, କୁଞ୍ଜ ବନେ ଘରଟିଏ ତୋଳି ଦେଇଛି। ସଜେଇବି ଫୁଲ ଦେଇ ଆଲୋ ମାନି ନିରାଇ, ତତେ ଭିଜେଇବି ପ୍ରୀତି ଦେଇ ଆଲୋ ମାନି ନିରାଇ, ତତେ ସଜେଇବି ଫୁଲ ଦେଇ ଆଲୋ ମାନି ନିରାଇ।
ମୁଁ ପରା ଅଛି ତୋର ମନ ମନ୍ଦିରେ, ମିଛେ ସିନା ଅଛି କାହ୍ନୁ ମୋ ଶାଶୁ ଘରେ। ମୁଁ ପରା ଅଛି ତୋର ମନ ମନ୍ଦିରେ, ମିଛେ ସିନା ଅଛି କାହ୍ନୁ ମୋ ଶାଶୁ ଘରେ। କାଇଁ ଯିବି କହ କୁଞ୍ଜବନ, ଆରେ ଜୀବନ ଧନ। କାଇଁ ଯିବି କହ ମଧୁବନ, ଆରେ ମନମୋହନ। ମତେ ଡାକିବୁନି କୁଞ୍ଜବନ, ଆରେ କଳା କାଞ୍ଚନ।
ତୋ ମନ ମନ୍ଦିରରେ ମୁଁ ସିନା ବସିଛି, ମୁଁ ପରା ତୋ ବାଟ ଚାହିଁ ଚାହିଁ ମରୁଛି। ତୋ ମନ ମନ୍ଦିରରେ ମୁଁ ସିନା ବସିଛି, ମୁଁ ପରା ତୋ ବାଟ ଚାହିଁ ଚାହିଁ ମରୁଛି। ତତେ ବୁଝେଇବି ଆଉ କେତେ ଆଲୋ ରାଧିକା ରାଣୀ, କାଇଁ ବୁଝି ପାରୁନାହୁଁ ମତେ ଆଲୋ ରାଧିକା ରାଣୀ। ତତେ ବୁଝେଇବି ଆଉ କେତେ ଆଲୋ ରାଧିକା ରାଣୀ, ସୁନା ଗହଣା ଆଣିବି କିଣି ଆଲୋ ରାଧିକା ରାଣୀ।
ମତେ ଡାକିବୁନି କୁଞ୍ଜବନ, ଆରେ କଳା କାଞ୍ଚନ।
ତତେ ଝୁରେ ମନ ରାତି ଦିନ ତୁମକୁ ନେଇ ଜହ୍ନ।
ମତେ ଡାକିବୁନି ମଧୁବନ, ଆରେ ମନମୋହନ।
ଚଞ୍ଚଳ ମନା ଚଞ୍ଚଳାଙ୍କ ପରଫର୍ମାନ୍ସ କେମିତି ଲାଗିଲା ଆମ ଜଜେସକୁ ଚାଲନ୍ତୁ ପଚାରି ବୁଝିବା। ସର୍ବପ୍ରଥମେ ପଚାରିବି ପ୍ରତିଭା ମ୍ୟାମ୍, କେମିତି ଲାଗିଲା?
ତମ ନାଁ ଚଞ୍ଚଳା, ତମେ ବି ସେମିତି ଚଞ୍ଚଳା ଚିଙ୍ଗୁଡ଼ି ଭଳିଆ ଡେଇଲ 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 ନାଚିଲ। ମାନେ ସେମିତି କହୁନି, ବଟ୍ ଗୋଟେ ଡାନ୍ସର ହିସାବରେ ପରଫର୍ମ କଲ, ବଟ୍ ସେଇ ଚୁଲବୁଲି ଚିକ୍ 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 ହେଇକି। ଆଣ୍ଡ ଗୀତଟା ତୁମ ପାଇଁ ବହୁତ, ମୁଁ ଜାଣିନି, ମୋତେ ତ ବହୁତ କଷ୍ଟ ଲାଗିଲା, କାହିଁକିନା ପୁଅ ଲିପ୍ସ ଆଣ୍ଡ ଝିଅ ଲିପ୍ସ ଦୁଇଟାକ ଲିପ୍ସ ଥିଲା। ତମେ ତ ନ ଶିଖିଛ ନା କରିଛ ପାଇଁ ଦୁଇଟାକ ସାର୍ ତମକୁ ଗୋଟେ ପ୍ରକାରିଆ ହେଇଗଲା, ପୁଅ ଝିଅ ଦୁଇଟାକ ତମେ ନହେଲେ ବୁଝିପାରିନ, ମିଶେଇଦେଲ ଦୁଇଟାକ ଅଭିନୟ। କିନ୍ତୁ ଯେତିକି କରିଛ ମାମା, ଅଭିନୟ ୱାଇଜ୍ ବୁଝେଇଛ ଆଣ୍ଡ ବହୁତ ସୁନ୍ଦର କରିଛ, କିନ୍ତୁ ବଢ଼ିଆ ନାଚିଲ, ଚିଙ୍ଗ ଚିଙ୍ଗ ହେଇକି ଚିଙ୍ଗ ଚିଙ୍ଗ ହେଇକି ବଢ଼ିଆ ବୁଝଉଥିଲ, ଡେଉଁଥିଲ ବହୁତ, ଏଇ ଚିଙ୍ଗୁଡ଼ି ଭଳିଆ ଚଞ୍ଚଳା ଭଳିଆ, ଆଉ ବହୁତ ସୁନ୍ଦର କରିଛ। ଆଣ୍ଡ ଆଗକୁ ଆହୁରି ବହୁତ ସୁନ୍ଦର କି ପ୍ରାକ୍ଟିସ୍ କର, ଯେମିତି ଆହୁରି ସୁନ୍ଦର କରିବ। God bless you.
Sasha sir.
ଏତେ କମ୍ ବୟସରେ ଏତେ ଟ୍ୟାଲେଣ୍ଟ ତମ ଭିତରେ ଅଛି, ସେଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ଗୀତର ଯାହା ବୋଲ ଥିଲା, ଗୀତର ଯାହା ଡିମାଣ୍ଡ ଥିଲା, ତମେ ଚେଷ୍ଟା କଲ ତମର ପରଫର୍ମାନ୍ସ ବେଷ୍ଟ କରିକି ଦେଖେଇବା ପାଇଁ। ଆଣ୍ଡ ଆଜି କିନ୍ତୁ ଚଞ୍ଚଳା, ତମ ପରଫର୍ମାନ୍ସ, ତମେ ଯେମିତି ପରଫର୍ମ କର ସେଇ ଲେଭେଲର ପରଫର୍ମାନ୍ସ ଆଜି ନଥିଲା। ମୁଁ ଆଶା କରେ ଯେ ଚଞ୍ଚଳା ଆଉ ଟିକେ ଭଲ ପରଫର୍ମ କରିକି ଏଠି ସମସ୍ତଙ୍କର ହୃଦୟ ଜିତିକି ଯାଉ, କାରଣ ଏତେ ଦୂରରୁ ଆସିଛ ମାନେ ପୁରୀ ଆଉ ଅଳ୍ପ ବାଟ ନା, ବେଶୀ ଦୂର ନାହିଁ। ଏ ଦେବଦାସୀ ମଞ୍ଚରେ ଅଛ ମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଧୀରେ ଧୀରେ ତମେ ପହଞ୍ଚି ଯାଉଛ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତମର ସଫଳ ଭବିଷ୍ୟତ ହଉ, ତମେ ଆହୁରି ଉପରକୁ ଯାଅ। ଗଡ୍ ବ୍ଲେସ୍ you ମା।
ମୁଁ ଗୋଟେ କଥା କହିଥାନ୍ତି ସାର୍।
କୁହ।
ଆକ୍ଚୁଆଲି ମୁଁ ଏଇଠି ରହିପାରିଲିନି, ମୋ ବଡ଼ମା ଏକ୍ସପାୟାର୍ଡ ହେଇଗଲେ, ତ ମୁଁ ପ୍ରାକ୍ଟିସ୍ କରିପାରିନି। କାଲି ସନ୍ଧ୍ୟା ହିଁ ପ୍ରାକ୍ଟିସ୍ କରିଥିଲି, ତ ସେଥିପାଇଁ ମୋର ଭୁଲ ଭାଲ ରହିଲା।
ଓହୋ ମାମା, we are very sorry ଯେ ତମର ବଡ଼ ମାଙ୍କର ଏକ୍ସପାୟାର କଥା ଶୁଣିକି ଆମେ ବହୁତ ଦୁଃଖିତ ସମସ୍ତେ। ସେଟା ଆମେ ଜାଣିଥିଲୁ, ଆମର ଟିମ୍ ଆମକୁ କହିଥିଲେ, ସିଦ୍ଧାର୍ଥ ଟିମ୍, ଯେ ସେ ବହୁତ ମନ କଷ୍ଟରେ ଅଛି। ବଟ୍ ତମର ପରଫର୍ମାନ୍ସ ଲେଭେଲକୁ ମାନିବାକୁ ପଡ଼ିବ ଯେ ଏତେ ବଡ଼ ଲସ୍ ହେଲା ପରେ ବି ତମେ ଗୋଟେ ଆର୍ଟିଷ୍ଟର ପରିଚୟ ଦେଇଛ, ଗୋଟେ କଳାକାରର ପରିଚୟ ଦେଇଛ, ଆଉ ତମେ ସେଠି ପରଫର୍ମ କରିପାରିଲ। ତ ସମସ୍ତଙ୍କ ତରଫରୁ ତମକୁ ବହୁତ ବହୁତ ଧନ୍ୟବାଦ ଏବଂ ଗୋଟେ ଖୁବ୍ ଜୋରସେ କରତାଳି ତମକୁ। ଏତେ କୋମଳ ବୟସରେ ଆର୍ଟକୁ ବୁଝିବା, ତାକୁ ଅନୁସରଣ କରିବା ଏବଂ ସମସ୍ତଙ୍କ ମନକୁ ଜିତିବା, ସେଇଟା ଗୋଟେ ଦୈବୀ ଶକ୍ତି ନିଜ ଭିତରେ ନଥିଲେ ହେବ ନାହିଁ। ତ ଭଗବାନ ତମକୁ ବହୁତ ଆଶୀର୍ବାଦ ଦେଇଛନ୍ତି ଏବଂ ତମ ବାପା ମାଆଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ତମକୁ ଏଇଠିକୁ ନେଇକି ଆସିଲେ, ତମ ସ୍ୱପ୍ନକୁ ସାକାର କରିବା ପାଇଁ ଏଇ ଦେବଦାସୀ ମଞ୍ଚକୁ ପୁଣି ଆଣିଲେ ଏବଂ ସେଇ ସ୍ୱପ୍ନଟା ତମ ବାପା ମା ଯାହା ଦେଖିଛନ୍ତି, ତମେ ଯାହା ଦେଖିଛ, ସବୁ ପୂରଣ ହଉ ବୋଲି ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ଚଞ୍ଚଳା, ଆହୁରି ଉପରକୁ ଯାଅ ଆଉ ଭାବିବନି ତମେ କିଛି ଭୁଲ କରିଛ, ଆହୁରି ଭଲ କେମିତି ହେବ ସେଇ ଚିନ୍ତା କରିବା। Okay, God bless you.
ଏ ବର୍ଷ ମୋ ବାପା ବି ଏକ୍ସପାୟାର୍ଡ ହେଇଯାଇଛନ୍ତି।
ଓ
You are very strong. ତା ପାଇଁ ଆଉ ଗୋଟେ ଜୋରଦାର ତାଳି ହେବା ଦରକାର। ଏତେ ଛୋଟ ବୟସରେ ସେତେ ଷ୍ଟ୍ରଙ୍ଗଲି ସବୁ ଜିନିଷକୁ ଫେସ୍ କରିକି ଏତେ ବଢ଼ିଆ ପ୍ଲାଟଫର୍ମରେ ଏତେ ବଢ଼ିଆ ଭାବେ ସେ ପରଫର୍ମ କରୁଛନ୍ତି, ତାଠୁ ବଡ଼ ଜିନିଷ କ'ଣ ଅଛି ଆମ ପାଖରେ?
ତାପରେ ବି ସେ ଷ୍ଟେଜରେ ଆସି ପରଫର୍ମ କରୁଛି, ତାମାନେ କେତେ ବଡ଼ କଳାକାର ସିଏ।
ମୋର ବି ତମରି ବୟସର ଗୋଟେ ଝିଅ ଅଛି, ଜାଣିଛ ତ? ସୋ ତମେ କେବେ ଭାବିବନି ଯେ ବାପା ନାହାନ୍ତି ବୋଲି। ସବୁବେଳେ ସମସ୍ତଙ୍କ ରୂପରେ ତମ ପାଖରେ ବାପା ଆସିକି ଛିଡ଼ା ହେବେ। ମୁଁ ବି ଗୋଟେ ବାପା ନା। ସେ କେତେ ଷ୍ଟ୍ରଙ୍ଗ ଏବଂ ଆମେ ସମସ୍ତେ ଗର୍ବ କରିବା କଥା, ଗୋଟେ ଓଡ଼ିଆ ଝିଅଟେ ଏତେ ଷ୍ଟ୍ରଙ୍ଗଲି ମଞ୍ଚ ଉପରେ ଛିଡ଼ା ହେଇକି ନିଜର ଦୁଃଖ କଥା କହିପାରୁଛି। ତାର ସେ ସାହସକୁ, ତାର ଧୈର୍ଯ୍ୟକୁ ଏବଂ ତାର ଯେଉଁ କନଫିଡେନ୍ସ ଅଛି, ତାକୁ ଆମେ ନମସ୍କାର କରୁଛୁ, ପ୍ରଣାମ ଜଣାଉଛୁ। ଏବଂ ଦିନେ ନା ଦିନେ ଏ ମଞ୍ଚ ସାକ୍ଷୀ ଅଛି, ମହାପ୍ରଭୁ ସାକ୍ଷୀ ଅଛନ୍ତି କି ଏତେ ନାଁ କରିବ ଯେ ତମ ପାଖକୁ ଲୋକ ପହଞ୍ଚିବା ପାଇଁ ବହୁତ ସମୟ ଲାଗିଯିବ। ଗଡ୍ ବ୍ଲେସ୍ you. ଆଉ କେବେ କହିବନି ଯେ ବାପା ନାହାନ୍ତି ବୋଲି। God bless you.
Thank you so much, Shashwat sir. ଜଣେ ବାପା ଯେମିତି ଗୋଟେ ଛୁଆକୁ ସ୍ନେହ କରେ, ତ ସେ ସ୍ନେହ ନିହାତି ଭାବେ ଏ ପିଲାଟି ପାଇଁ ବହୁତ ସ୍ପେଶାଲ ହବ।
ଅଙ୍କିତା, ମୁଁ ଜାଣିଛି ଯେପର୍ଯ୍ୟନ୍ତ ମୋ ଝିଅ ମୋତେ ଦେଖିନଥାଏ ନା, ସେ ମୋତେ ଶୋଇନଥାଏ। ରାତି 2ଟା ବେଳକୁ ପହଞ୍ଚିଲେ ବି ମୋତେ ଅନେଇକି ବସିଥିବ। ମୁଁ ଯେତେ ଘରେ ପହଞ୍ଚିବି ବାବା ବୋଲି ଡାକିବ। ସେ କଷ୍ଟଟା ମୁଁ ଫିଲ୍ କରିପାରୁଛି, ସେଥିପାଇଁ ଦୌଡ଼ିଗଲି ତା ପାଖକୁ ମୁଁ। ତମେ ଚଞ୍ଚଳା ଜମା ବ୍ୟସ୍ତ ହେବନି। ତମର ଯାହା ବି ଦାୟିତ୍ୱ ନେବା କଥା, ଯାହା ବି କରିବା କଥା, ମୁଁ ସବୁ ବହନ କରିବି ତମର। ଜମା ବ୍ୟସ୍ତ ହେବନି। ନାଚ ଶିଖିବା ପାଇଁ, ପାଠ ପଢ଼ିବା ପାଇଁ ଯାହା ବି ତମର ଦରକାର ହେବ ଭବିଷ୍ୟତରେ, ତମେ ଆରାମସେ ମୋ ପରିବାରକୁ ଆସିପାରିବ। ସବୁ ସାହାଯ୍ୟ ଏବଂ ସହଯୋଗ ମହାପ୍ରଭୁଙ୍କ ଆଶୀର୍ବାଦରେ ଯାହା ହେଇପାରିବ ମୁଁ ସବୁ କରିବି।
ମୋ ମାମୁଁ ଅଛନ୍ତି, ସିଏ ମୋତେ ବହୁତ ସପୋର୍ଟ କରନ୍ତି, ଆଉ ଯଦି ମୁଁ ଏଇଠି ଛିଡ଼ା ହେଇଛି ତାଙ୍କ ପାଇଁ ହିଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଜିନିଷ।
ମାମୁଁ ପରା ମା ଆଉ ମା, ଦୁଇଟା ମା ହେଲେ ହିଁ ଜଣେ ମାମୁଁ ହେଇପାରିବ। ମାମା କୁହନ୍ତି ନା ତାକୁ, ମାମାଜୀ। କାହିଁକି? କାରଣ ଦୁଇଟା ମା, ସେ ଦୁଇଟା ମାର ହୃଦୟ ତାଙ୍କ ପାଖରେ। ତ ମାମୁଁଙ୍କୁ ବହୁତ ଆଶୀର୍ବାଦ।
You. ମୁଁ ଏବେ ପଚାରିବି ସୂର୍ଯ୍ୟମୟୀଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ଚଞ୍ଚଳା, ସ୍ମାଇଲ୍ ସ୍ମାଇଲ୍ ସବୁ ଜିନିଷର ମେଡ଼ିସିନ, ରାଇଟ୍?
ଆଜ୍ଞା।
ତମର ନାଁଟା ଏତେ ୟୁନିକ୍ ନା, ତ ମୋ ମାଇଣ୍ଡରେ ସେଟା ରହିଯାଇଛି। ତମର ଇଚ୍ ଆଣ୍ଡ ଏଭ୍ରି ପରଫର୍ମାନ୍ସ ମୋତେ ମନେ ଅଛି ବହୁତ ଭଲ ଭାବରେ। ଆଉ ମୁଁ କହିପାରିବି କି ଏଇଠି ଯେତେ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ତମର ଏଫର୍ଟ ମାନେ ଗୋଟେ ନେକ୍ସଟ ଲେଭେଲ୍ ଏଫର୍ଟ ଦିଅ ତମେ। ମୋତେ ଲାଗୁନି ତମେ କାଲି ସନ୍ଧ୍ୟାରେ ହିଁ ଡାନ୍ସ ଶିଖିଛ, ମୋତେ ଲାଗୁଛି ତମେ ବହୁତ ଦିନ ହେଲା ପ୍ରାକ୍ଟିସ୍ କରିକି ଡାନ୍ସ କରିଛ। ମୋତେ ତମ ଡାନ୍ସ ବହୁତ ହି ବେଶୀ ଭଲ ଲାଗିଲା, because ଯେଉଁ ଟାଇପ୍ର ଗୀତ ତାଙ୍କୁ ଦିଆ ହେଇଥିଲା ଆଣ୍ଡ ସେଇ ଗୀତକୁ ଯାହା ନିଡ୍ ଥିଲା ତମେ ପୁରା ପରଫେକ୍ଟ କରିଛ।
Thank you, ma'am.
ମେ ବି ତମକୁ ଆଉ କେଉଁ ଗୀତ ଦିଆଯାଇଥିଲା ତମେ ଆହୁରି ଭଲ କରିପାରିଥାନ୍ତ, ଆଣ୍ଡ ତମେ ତମର ବେଷ୍ଟ ଦେଇଛ।
Thank you, ma'am.
ଆମେ ଆମ ଗେଷ୍ଟ ଜଜ୍ଙ୍କ ପାଖକୁ ଯିବା। ଗୁରୁ ବିବେକ କ'ଣ କହିବେ?
ଓଡ଼ିଶାର କୋଣ ଅନୁକୋଣରୁ ବହୁତ ପ୍ରତିଭା ଆସିଥିଲେ, ଯେଉଁମାନେ କି ମଞ୍ଚରେ ନାହାନ୍ତି, କିନ୍ତୁ ତମେ ଅଛ। କ'ଣ ପାଇଁ? ତମର ଟ୍ୟାଲେଣ୍ଟ ପାଇଁ। ଯେଉଁ ଟିକେ ବି ଟ୍ୟାଲେଣ୍ଟ ଅଛି ନା ତମ ପାଖରେ, ସେଇ ଟ୍ୟାଲେଣ୍ଟ ହିଁ ତମକୁ ଏଠି ରଖିଛି, ଆହୁରି ଆଗକୁ ବି ନବ। ଆଜିର ଯାହା ପ୍ରେଜେଣ୍ଟେସନ୍ ତମର ଥିଲା, ପୁରା ମାନେ ମୁଁ ମୋ ଭାଷାରେ ତ କହିବି ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ। ମୋତେ ଭଲ ଲାଗିଲା। କିଛି କ୍ଷଣ ବ୍ୟବଧାନରେ ଗୋଟେ ମାନେ ତମେ ଆସିଲ ଆଉ ଷ୍ଟେଜକୁ ପୁରା ମାନେ ଧମାଲ ମଚେଇଦେଲ, ତ ଭଲ ଲାଗିଲା, ପ୍ରେଜେଣ୍ଟେସନ୍ ଭଲ ଲାଗିଲା। ମୁଦ୍ରାରେ ଟିକେ ଧ୍ୟାନ ଦେବ, otherwise you are a very good performer.
Thank you, sir.
ଆମେ ଏବେ ପଚାରିବା ଆମ ସ୍ପେଶାଲ ଗେଷ୍ଟ ନିତୁ ମ୍ୟାମ୍ କ'ଣ କହିବେ?
ଚଞ୍ଚଳା, ତମ ଡାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଏନର୍ଜି ଥିଲା ଆଉ ଲାଗିଲାନି ଯେ ତମେ କାଲି ପ୍ରାକ୍ଟିସ୍ କରିକି ଆଜି ଡାନ୍ସ କରିଛ। ଯେମିତି ଲାଗିଲା ତମେ 3-4 ଦିନ ହେବ ପ୍ରାକ୍ଟିସ୍ କରିଛ। ବହୁତ ବଢ଼ିଆ ଡାନ୍ସ କଲ। ମାମା, ସବୁବେଳେ ସ୍ମାଇଲ୍ ରଖିବ, ଆଗକୁ ବଢ଼ିବା ପାଇଁ ନିଜ ଭିତରେ କନଫିଡେଣ୍ଟ ରଖିବ। କୌଣସି ଜିନିଷ ଏମିତି ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ହୁଏ, କିନ୍ତୁ ତୁମକୁ ଆଗକୁ ବଢ଼ିବାର ଅଛି। ଯେଉଁମାନେ ତୁମକୁ ଦେଖୁଥିବେ ସେମାନେ ବହୁତ ଖୁସି ହେଉଥିବେ ଯେ ମାନେ ଇଏ ମୋ ଝିଅ ଏତେ ସୁନ୍ଦର ପରଫର୍ମ କରୁଛି, ଏତେ ବଡ଼ ଷ୍ଟେଜ୍ରେ, ମାନେ ଏତେ ବଡ଼ ପ୍ଲାଟଫର୍ମରେ ସେ ଡାନ୍ସ କରିପାରୁଛି, ଏତେ ଲୋକଙ୍କ ଆଗରେ, ଏତେ ଜଜେସ୍ଙ୍କ ଆଗରେ। ତ ଆମର ସମସ୍ତଙ୍କର ବହୁତ ସାରା ବ୍ଲେସିଂ ଅଛି ତମ ଉପରେ। ତମେ ନିହାତି ଆଗକୁ ଯିବ ଆଉ ଦିନେ ବହୁତ ବଡ଼ ନାଁ କରିବ।
Thank you, ma'am.
ମୁଁ ପଚାରିବି ମେଣ୍ଟର ସାଗରିକା କ'ଣ କହିବେ?
ମୁଁ ଖାଲି ଏତିକି କହିବାକୁ ଚାହିଁବି କି ତାର ପରଫର୍ମାନ୍ସ ପୁରା ମାନେ ବହୁତ ହି ଏନର୍ଜେଟିକ୍ ଥିଲା। ଆଉ ପ୍ରାକ୍ଟିସ୍ କମ୍ କରିଛ କି ଅଳ୍ପ ଦିନ ହେଲା ଶିଖିଛ, ସେଇଟା ଦିଶିଲାନି ତମ ପରଫର୍ମାନ୍ସରେ। ତ ସେଇଟା ହେଉଛି ମେଜର ପଏଣ୍ଟ କି ତମେ ତମ ପରଫର୍ମାନ୍ସକୁ ବହୁତ ବଢ଼ିଆ ସେ ନିଭେଇଛ।
Thank you, ma'am.
ପଚାରିବି ମେଣ୍ଟର ବିଜୟ କ'ଣ କହିବେ?
ଚଞ୍ଚଳା ମୁଁ ଫାଷ୍ଟ ଲାଷ୍ଟ ଏପିସୋଡ଼ ଦେଖିଥିଲି, ବହୁତ ଭଲ ଡାନ୍ସର। ଆଉ ମୁଁ ଅଫସୋସ ଯେ ମୁଁ ତାକୁ ଏଥର କୋରିଓଗ୍ରାଫ କରିପାରିଲିନି, କାରଣ ଫାଷ୍ଟ ଦିନରୁ ସେ ନଥିଲା, ତାଙ୍କ ମାଆଙ୍କ ଯାହା ଚାଲିଗଲେ ବୋଲି ସେ ପଳେଇଥିଲା। ଆଜି ଆସିଲା ଆଉ ତାଙ୍କ ଟିଚର ବି ଗୋଟେ ଦିନରେ କାଲି କୋରିଓଗ୍ରାଫି କରିଛନ୍ତି, ସେ ଆଜି ପ୍ରେଜେଣ୍ଟ କଲା, ଯେଉଁଟାକି ଏତେ ସୁନ୍ଦର ହେଇଛି। ଆକୁ ଯଦି 3-4 ଦିନ ଟାଇମ୍ ଦେଇଥିଲେ ସେ କ'ଣ କରିଥାନ୍ତା। Very good, very good, all the best. ବଢ଼ିଆ ସେମିତି କର, ଆଗକୁ ଆହୁରି ଭଲରେ କାମ କରିବା। God bless.
Thank you, sir.
I wish ତମେ ଆଗକୁ ଆମ ସହିତ ବହୁତ ଲମ୍ବା ରେସ୍ରେ ଯାଅ। ସେ ପର୍ଯ୍ୟନ୍ତ ତମେ ପ୍ରୋଗ୍ରାମ ଏନ୍ଜୟ କର ଆଣ୍ଡ ଆମ ସମସ୍ତଙ୍କର ଆଶୀର୍ବାଦ ତମ ଉପରେ ଅଛି। Okay, thank you. କୁ ଦେଖିବା ପାଇଁ ଭୁଲିବେନି। ମୁଁ ଆସିବି କାଲି, ପୁଣି ଥରେ ଦେଖା ହେବା ଆଣ୍ଡ ଏନ୍ଜୟ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।